ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ସୁନ୍ଦର ଫ୍ରେଶ୍ ଦମଦାର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭଲରେ ଥିବେ, ଆନନ୍ଦରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ପବିତ୍ର ଦିନ। ଆଜି ହେଉଛି ମା ଧନ୍ୱନ୍ତରୀ, ମା ଲକ୍ଷ୍ମୀ ଆଉ କୁବେରଙ୍କର ଆଜି ପୂଜା ଆରାଧନା ସମସ୍ତେ କରନ୍ତୁ। ଆଉ ସେଥିପାଇଁ ଆପଣମାନେ ଉଜାଗର ରୁହନ୍ତୁ, କାହିଁକି ନା ମାଆଙ୍କର ଆଜି ପୂଜା କଲେ ଧନ ଧାନ୍ୟରେ ବର୍ଷ ଯାକ ପରି ଉଠିବ। ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ବି କରନ୍ତୁ, ଯେଉଁମାନେ ଜାଣିଛନ୍ତି ସେମାନେ ବି କରନ୍ତୁ। ଆଉ କଲେ ମାଆଙ୍କର ପୂଜା କଲେ ଧନ୍ୱନ୍ତରୀ ପୂଜା, ଆଉ କ'ଣ କ'ଣ ଆଣିବେ? ଗୋମତୀ ଚକ୍ର, କଉଡ଼ି, ଧଳା ଧଳା କଉଡ଼ି, ହଳଦିଆ କଉଡ଼ି, ନାଲି କାଇଁଚ, ଆଉ ଧଣିଆ, ଗୁଜୁରାତି, ଲବଙ୍ଗ, ଆଉ ହେଉଛି ଏମିତି ସବୁ ଆଣି ନାଲା କପଡ଼ା ରଖି ପୂଜା କରିବେ। ଆଉ ପୂଜା କରିସାରିଲା ପରେ ମାଆଙ୍କୁ ସ୍ମରଣ କରିବେ, ଧନ ଧାନ୍ୟ ଗୋପଲକ୍ଷ୍ମୀରେ ମୋ ଘର ପୁରି ଉଠୁ ଆଉ ସମସ୍ତେ ଭଲ ରୁହନ୍ତୁ, ରୋଗ ଶୋକ ଦୂର ଦୂର ହେଉ। ଏଇଭଳି ଭାବରେ ପୂଜା କରି ଆରାଧନା କରିବେ। ମୁଁ ଆସିଛି ଫୁଲ ତୋଳିବା ପାଇଁ, ଫୁଲ ତୋଳିକି ନେଇକି ଯିବି, ଠାକୁରଙ୍କୁ ପୂଜା କରିବି। ଦେଖିବା ଚାଲ ସାଙ୍ଗମାନେ, ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ ସାଙ୍ଗମାନେ ବଢ଼ିଆ ଦିନ। କାଲି ହେଉଛି ଦୀପାବଳି, ଆଜି ହେଉଛି ଧନ୍ୱନ୍ତରୀ। ଆଜି ଧନ୍ୱନ୍ତରୀ ପାଇଁ ମୁଁ ସକାଳୁ ଉଠି ଗାଧୋଇ ପାଧୋଇ ସାରି ଧନ୍ୱନ୍ତରୀଙ୍କ ପୂଜା କରିବା। ଚାଲନ୍ତୁ, ମୁଁ ଯେତିକି ଜାଣିଛି ମା ଲକ୍ଷ୍ମୀଙ୍କୁ ଡାକିକି ପୂଜା କରିବି। ଆପଣମାନେ ଭିଡ଼ିଓକୁ ଦେଖିବେ ଆଉ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ଭଲ ଲାଗିଲେ ମଧ୍ୟ ସେୟାର କରିବେ ସାଙ୍ଗମାନେ। ଏଇଟା ହେଉଛି ଆମର ଦେଖନ୍ତୁ ଛୋଟିଆ ଠାକୁର ଘର। ଏଇ ଠାକୁର ଘର ଦେଖନ୍ତୁ, ଆମର ସବୁ ଦେବତାମାନେ ରହୁଛନ୍ତି। ଆମର ସାଙ୍ଗ ହୋଇ, ଭାଇ ହେଇ, ବନ୍ଧୁ ହେଇ ଆମକୁ ସେ ବିପଦ ଆପଦରେ ସାହାଯ୍ୟ କରୁଛନ୍ତି। ଲକ୍ଷ୍ମୀ ମା ଆମକୁ ବହୁତ ଧନଧାନ୍ୟରେ ରଖିଛନ୍ତି ଆଉ ତାଙ୍କର ଚିରଋଣୀ ଆମେ। ଆଉ ଆମେ ତାଙ୍କର ଆଜି ପୂଜା କରିବା। ଦେଖିବା ସାଙ୍ଗମାନେ ଭିଡ଼ିଓଟି, ଆଉ ଦେଖିବେ, ଭଲ ପାଇବା ଦେବେ, କମେଣ୍ଟ କରିବେ। କାଲି ବାଣଫୁଟା ବି ଭିଡ଼ିଓ ଦେଖିବେ ଆପଣମାନେ, ଆଉ ଦେଖି ସାରିଲା ପରେ କମେଣ୍ଟ କରିବେ ସାଙ୍ଗମାନେ ଭିଡ଼ିଓଟାକୁ। ଆଉ ପ୍ଲିଜ୍ ସାଙ୍ଗମାନେ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ବି ସବସ୍କ୍ରାଇବ୍ କରିନେବେ। ମୁଁ ଯେକୌଣସି ଭିଡ଼ିଓ ପକାଇବି ସର୍ବପ୍ରଥମେ ଯାଇକି ପହଞ୍ଚିବ ଆପଣଙ୍କ ପାଖରେ। ସାଙ୍ଗମାନେ ଚାଲନ୍ତୁ ଦେଖିବା ମାଆଙ୍କର କେମିତି ପୂଜା ହେଉଛି। ଅଧିକ ରହୁଛି।
ମା ଗାଧୋଇ ସାରିଲାଣି ନା? ସେଗୁଡ଼ା ନୂଆ ଆଣିଥିଲେ, ସେଗୁଡ଼ା ପୂଜା କଲୁ?
ହଁ, ସେଇଟା ଆଣିବି ତା ନାଲି କାଇଁଚ। ଦେଖନ୍ତୁ, ଇଏ ହେଉଛି ନାଲି କାଇଁଚ, ଦେଖାଯାଉଛି ନା? ଦେଖନ୍ତୁ, ଏଇଟା ନାଲି କାଇଁଚ। ଏଇଟା ଦେଖନ୍ତୁ ଗୋମତୀ ଚକ୍ର। ଏଇ ଦେଖନ୍ତୁ, ଏଇ ଗୋମତୀ ଚକ୍ର, ଏଇ ଏ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ। ଏଇ ଦେଖନ୍ତୁ ଭଲ ଭାବରେ। ଆଉ ହେଉଛି ଇଏ ହେଉଛି ହଳଦିଆ କଉଡ଼ି। ଦେଖନ୍ତୁ ସାଙ୍ଗମାନେ, ହଳଦିଆ କଉଡ଼ି। ସବୁ ଆମେ ଆସିକି ଏମିତି ପୂଜା କରିବା ଠାକୁରଙ୍କ ପାଖରେ। ଚାଲିଛି ନା କାକା? ନା ଏଗୁଡ଼ା କରିବା। ଦେଖନ୍ତୁ, ଫାଷ୍ଟ ଫାଷ୍ଟ ସବୁ ଆର ବର୍ଷିକାର ଯେତିକି ରହିଲା ତାକୁ ଧୁଆ କରିବା ଗଙ୍ଗା ଜଳରେ। ମୁଁ ଏ ଦେଖ ଧୋଉଛି। ସବୁ ଧୋଉଛି ଦେଖନ୍ତୁ। ସବୁ ଗଙ୍ଗା ଜଳରେ ଧୋଇଦେଲି। ଧୁଆ ହବନି, ଖାଲି ତ ପାଣି ଛିଞ୍ଚା। ସାଙ୍ଗମାନେ ଦେଖନ୍ତୁ, ଧଣିଆ, ଧଣିଆ ମାଙ୍କର ଅତି ପ୍ରିୟ, ତାକୁ ଦୁଇଟା ଦବା। ତାପରେ ଶ୍ଵେତ ସୋରିଷ।
ଆଉ ମେଞ୍ଚେ ଥିଲା ଫେର।
କୋଉଠି ରଖିଥିଲ? ଜାଣିଛି। ହଁ, ଏଇ ଶ୍ଵେତ ସୋରିଷ ମାଙ୍କର। ଥିବ ନଥିବ ହଇରାଣ, ମୁଁ ସେଇଥିପାଇଁ ନେଇକି ଖୋଜିବ କିଏ? ଗୋଟେ ବଢ଼ିଆ ଜିନିଷ ଠାକୁରଙ୍କର ହଳଦୀ ଖଣ୍ଡ। ମାଙ୍କର ରହିଲା, ଏଇ ଭାବରେ ରଖା ହେଲା। ଗୋଟେ ସାତ ସାତଟା ବା।
ସବୁ ଥୁଅ। ଏ ବର୍ଷ ଯୋଉଗୁରା ଆଣିଛ ସେଇଗୁରା ମେନ୍। ଆଉ କିଣିକି ଆଣିଛ ରଖିବନି?
ନା, ଏଗୁରା ବା କାଲି ମୁଁ ଯାଇକି କିଣିକି ଆଣିଛି ଛାଞ୍ଚୁଣି। ଏଇ ଦେଖନ୍ତୁ, ମାଙ୍କ ପାଇଁ ପୂଜା କରିବା। ଲକ୍ଷ୍ମୀ, ଏଇ ଲକ୍ଷ୍ମୀ ଫଟୋ ଏଇଟା ନୁହେଁ? ଆଁ, ଘିଅ, ଘିଅ। ଗୋବର ଟିକେ ଆଣନା।
ପୂଜା କରୁଛନ୍ତି।
ତମେ କ'ଣ ଟିକେ ଧନ୍ଦା ନା କଣ ଭାବୁଛ?
ହୁଁ, ଆଉ ମୁଁ ପୂଜା କରୁଥିଲି ଆର ବର୍ଷ, ଆଉ ମୁଁ ଜାଣିନି। ଟିକେ ଧନ୍ଦା ନୁହେଁ, କୋଟିଏ ଧନ୍ଦା। ସାଇତି କରିବୁ ତ ଯେମିତି ପୂଜା ହବ। ଏଇ ମେଲେଇ ଦେଇକି ଏଠିକୁ ଇଏ ଝାଟୁଆ ପଡୁଛି, ବାସି ଝାଟୁଆ, ପୂଜା ହଉଛି, ମେଣ୍ଡୁଳି ପୂଜା।
ବାସି ଝାଟୁଆ ବାହାର କରିଦେବା, ବ୍ୟସ୍ତ ହଉଛ କାଇଁ? ତମେ ତ କରିପାରିବନି ପରକୁ।
ସେଠି ଦେଇକି ମେଞ୍ଚେ ପାଉଁଶ ପକେଇ।
ଆଣୁନା ଇଏ।
ତଳେ ପକଉ ଝୁଣା ଡବାଟା ଦିଆଥିଲା ଫେର କଣ ସେଇଟା ଦୀପଟା ନଗଉନେ।
ଲଗାନ୍ତିନି।
ଏଟା ଘୁଞ୍ଚେଇଥିବ ନାଇଁ ଯିବ କପଡ଼ା। ଏଠି ପୂଜା କରନ୍ତି।
ହଁ।
ଚନ୍ଦନ ସିନ୍ଦୁର ସବୁ ଗଙ୍ଗା ପାଣି ଟିକେ ମାରିଦିଅ।
ଗୁଆ, ଗୁଆ।
କିଛି ଗୋଟେ ଆଇଡ଼ିଆ ନାହିଁ। ସେ ଡବା ଗୁରା ଘୁଞ୍ଚଉନା, ହାତ ବାଜିବ। ତମ ତ ସବୁ।
କହୁଛ ଭାଇ, ଇଆଡ଼େ ପୂଜା କରିବ ଠାକୁରକୁ।
ଆଉ ଚନ୍ଦନ ମାରିବା କେତେ ସମୟ ଲାଗିବ?
ତାପରେ କ'ଣ କରିବ?
ତା ଦେହରେ ଚନ୍ଦନ। କପୂରଟା ତଳେ ପକେଇଦେଲେ ସେ ଲାଗିଯିବ।
ସେ ଲାଗିଗଲା।
ଗୋଟେ କାଠି ଠାକୁର ପୂଜା କରିବି, ଗୋଟେ ଦେଇ ଆସିଲେ ସରିଲା।
ସରିଯାଉ, ଦିନେ ସରିବ ନା ସବୁଦିନ?
ଦିନେ ତ ଠାକୁର ଖାଇକି ଫାଟିଯିବ।
ଜାଗା ନାହିଁ, ଗଳି ପଡୁଛି ଆଉ ଫୁଲ ଗୋଟେ ନାହିଁ କାହିଁ?
ବଢ଼ିଆ ଲାଗୁଛି।
ରେ ଦେଖିଲେ ସାଙ୍ଗମାନେ, ମାଆଙ୍କୁ ସ୍ମରଣ କରି ଆଉ ପୂଜା କଲି। ଆଉ ଦେଖିଲେ ତ, ଏଇଭଳି ଭାବରେ ସାଙ୍ଗମାନେ ଆପଣମାନେ ପୂଜା କରନ୍ତୁ, ଲକ୍ଷ୍ମୀ ମାଆଙ୍କୁ ଡାକନ୍ତୁ, ସେ ଆପଣଙ୍କର ନିଧାର୍ଯ୍ୟ ଶୁଣିବେ ଆଉ ଧନ ଧାନ୍ୟରେ ଘର ପରିପୂର୍ଣ୍ଣ ରହିବ। ଏଇଭଳି କାମ କରନ୍ତୁ। ଠାକୁରଙ୍କର ପୂଜା ନ କଲେ କେବେ ବି ଆଗକୁ ଆପଣ ଯାଇପାରିବେନି, ଠାକୁରଙ୍କୁ ଭକ୍ତି ନ କଲେ। ଆଉ ଏଇଭଳି ପୂଜାପୂଜି କରି ଠାକୁରଙ୍କୁ ସ୍ମରଣ କରି ମା ଲକ୍ଷ୍ମୀଙ୍କୁ, ଧନ୍ୱନ୍ତରୀ ମାଆଙ୍କୁ ଆଉ କୁବେର ଲକ୍ଷ୍ମୀ ପୂଜା କରି ଧନକୁ ଆପଣମାନେ ଘରକୁ ଆଣନ୍ତୁ। ରହୁଛି ସାଙ୍ଗମାନେ, ଜୟ ମା ଲକ୍ଷ୍ମୀ ମା, ଜୟ ଧନ୍ୱନ୍ତରୀ, ଜୟ ଦୀପାବଳି।